କେହି ଗାଈକୁ କାଟିବ, ତାକୁ ବେକ କଟାଯିବ। ହେଲେ ଯିଏ ଗାଈକୁ ବିକୁଛି, ତାହାର ଅବସ୍ଥା କ'ଣ କରାଯିବ, ଆପଣମାନେ ବିଚାର କରନ୍ତୁ। ହ୍ୟାଲୋ, ହାଇ, ଆପଣମାନେ କେମିତି ଅଛନ୍ତି? ମୁଁ ରଘୁନାଥ, ସମସ୍ତଙ୍କୁ ନମସ୍କାର। ପ୍ରିୟ ଭାଇ ଭଉଣୀମାନେ, କମେଣ୍ଟ କରିବା ଭୁଲିବେ ନାହିଁ, ଏମାନଙ୍କୁ ଉଚିତ ଜବାବ ଦେବା ପାଇଁ ଭୁଲିବେ ନାହିଁ, ମୋ ସହିତ ଯୋଡ଼ି ରୁହନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଏଠାରେ କହୁଛନ୍ତି ଯେ ଯିଏ ଗାଈକୁ କାଟିବ ଆମେ ତାକୁ କାଟିବୁ। ହେଲେ ଯେଉଁମାନେ ମାଆକୁ ରାସ୍ତାରେ ଫିଙ୍ଗି ଦେଉଛନ୍ତି, ବାପାକୁ ରାସ୍ତାରେ ଫିଙ୍ଗି ଦେଉଛନ୍ତି, ସେମାନଙ୍କୁ କ'ଣ କରାଯିବ? ଯଦି ଗାଈକୁ କାଟିଲେ ତାଙ୍କୁ ବେକ କଟାଯିବ, ହେଲେ ତୁମେ ଗାଈ ବିକୁଛ କ'ଣ ପାଇଁ? ଯିଏ ବିକୁଛି ସେତିକି ଦଣ୍ଡ ନାହିଁ, ଯେ କାଟୁଛି ତାକୁ କ'ଣ ପାଇଁ ମାରିବ? ଯେ ବିକୁଛି କ'ଣ ପାଇଁ? ବିକିବା ଲୋକକୁ ପ୍ରଥମେ କାଟିଦିଅ, ବିକିବା ଲୋକଙ୍କୁ ପ୍ରଥମେ ଆଣିଦିଅ, ବିକିବା ଲୋକଙ୍କୁ ପ୍ରଥମେ ଫିନିଶ୍ କରିଦିଅ, ତେବେ ଯାଇ ତୁମର ଠିକ୍ କଥାଭାଷା ହେବ। ତୁମକୁ ଲାଜ ସରମ ନାହିଁ? ଯେ ଗାଈ କାଟୁଛି ତାକୁ କାଟିଦେବ, ଯେ ଗାଈ ବିକୁଛି ତାକୁ କ'ଣ କରାଯିବ? ଆରେ ମୂର୍ଖ ହିନ୍ଦୁମାନେ, ନିର୍ବୁଦ୍ଧି ହିନ୍ଦୁମାନେ, ସମସ୍ତ ହିନ୍ଦୁମାନଙ୍କୁ କହୁନାହିଁ, ଯେଉଁମାନେ ଅନ୍ଧ ଭାବରେ କାମ କରନ୍ତି ସେମାନଙ୍କୁ କହୁଛି ମୁଁ। ତୁମେମାନେ ଯେଉଁ ଗାଈକୁ ବିକି ଦେଇକି ଯିଏ ଗାଈ କାଟୁଛି ତାକୁ ବେକ କାଟିଦେବୁ ବୋଲି କହୁଛ, ଗାଈକୁ ବିକିଲ କ'ଣ ପାଇଁ? ଏରେ ଭାଇ, କାଟିବା ଲୋକ ଦୋଷ ସେତିକି ନାହିଁ, ଯିଏ ବିକିଛି ତାର ଅଧିକ ଦୋଷ ରହିଛି। ତମେ ବିକିବାରୁ ସେ କାଟିଲା ନା, ଯଦି ବିକି ନଥିଲେ ସେ କାଟିଥାନ୍ତା କି? ତମେ କ'ଣ ବୁଝୁଛ ଏଠି? ଏ ମୂର୍ଖ ହିନ୍ଦୁମାନେ, ନିର୍ବୁଦ୍ଧିଆ ହିନ୍ଦୁମାନେ, ଟିକେ ବୁଦ୍ଧି ସୁଝି ତମର ଆସୁନା। ତମେ ତ ଯାହା ନିଜର ବାପା ମାଆକୁ ବୃଦ୍ଧାଶ୍ରମ ଛାଡ଼ି ଦେଉଛ, ଛାଡ଼ି ଦେଉଛ, ନିଜ ଗାଈ ଗୁହାଳରୁ, ନିଜ ଗାଈ ବଳଦ ନିଜ ଗୁହାଳରୁ ବିକି ଦେଉଛ। ତାପରେ କହୁଛ ଯେ ଗାଈକୁ କାଟୁଛି ଆମେ ତାକୁ କାଟିଦେବୁ, ଯେ ଗାଈକୁ ମାରୁଛି ତାକୁ ମାରିଦେବୁ। ତ ମାଆକୁ ବାପାକୁ ଯେଉଁ ବୃଦ୍ଧାଶ୍ରମ ଛାଡ଼ି ଦେଉଛ, ନିଜ ପାଳିପାରୁନ ଭଲ, ତାକୁ ଟ୍ରିଟମେଣ୍ଟ କରିପାରୁନ, ବୃଦ୍ଧାଶ୍ରମ ଛାଡ଼ି ଦେଉଛ, ତୁମକୁ ଫାଷ୍ଟ କଟାଯିବା ଦରକାର ଥିଲା। ତୁମ ଲାଜ ସରମ ନାହିଁ, ତୁମ ବିବେକ ନାହିଁ। ନିଜେ ଗାଈ ବିକିବ, ତାକୁ ଜଣକୁ କାଟିଦେବୁ, ଜଣକୁ ମାରିଦେବୁ। ତମ ଭିତରେ ତମ ବେଜାର କ'ଣ ଅଛି ଆମକୁ କିଛି ବୁଝା ପଡ଼ୁନି। ତୁମକୁ କ'ଣ କରାଯିବ ତୁମକୁ ହିଁ ଜଣା। ପ୍ରିୟ ଭାଇ ଭଉଣୀମାନେ, ଭିଡ଼ିଓଟି କେମିତି ଲାଗିଲା, ଏମାନଙ୍କୁ ଉଚିତ ଦେବା ପାଇଁ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ସମସ୍ତଙ୍କୁ ନମସ୍କାର।